ଦ୍ୱିପ୍ରହର ବେଳ, ପୁରା ଖରା ଜୋରସୋରରେ ହୋଇଥାଏ। ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, "ଚିଠି ନିଅ, ଚିଠି।" ଗାଁର ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଯେଉଁ ଚିଠି ଆସିଥିଲା, ସେ ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତକୁ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରୁକୁଟି ସହିତ ପାଞ୍ଚଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ମା କ'ଣ କଲା ନା, ଡାକ ପିଅନ ଠାରୁ ସେ ଟଙ୍କାକୁ ନେଲା। ତାର ଯେଉଁ ଶାଢ଼ୀ ଅଛି, ଶାଢ଼ୀ କାନିରେ ସବୁତକ ଟଙ୍କାକୁ ବାନ୍ଧିଲା। ବାନ୍ଧିକି ବୁଢ଼ୀ ଚିଠିଟାକୁ ନେଇ ବହୁତ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ଗାଁର ନାରଣ ପିଲାଟି ଭାରି ପାଠୁଆ, ଭଲ ପାଠ ପଢ଼େ କୁଆଡ଼େ, ଭାରି ସାହସ ଆଉ ଭରସା। ସମସ୍ତେ ଗାଁ ଲୋକ ତା ଉପରେ ଭାରି ଭରସା କରନ୍ତି। ପିଲାଟି ଭଲ ପାଠ ପଢ଼େ ଏବଂ ଭାରି ବିଶ୍ୱାସୀ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, "ନାରଣ, ଟଙ୍କାତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ?" ନାରଣ କହିଲା, "ଖୁଡ଼ି, ଟଙ୍କା ମୋ ପାଖରେ ରଖିବା ଅପେକ୍ଷା ଡାକଘରେ ରଖିବା ନିରାପଦ।" ଯେତେବେଳେ ସେ ନାରାୟଣ ପାଖକୁ ଗଲା ଚେମା ବୋଉ, ସେ କହିଲେ କି ଟଙ୍କା ତୋ ପାଖରେ ଥାଉ, କାରଣ ସେ ବିଶ୍ୱାସୀ ପିଲାଟି। କିନ୍ତୁ ନାରାୟଣ ତା ଖୁଡ଼ିକୁ କହିଲା, "ନାଇଁ ଖୁଡ଼ି, ତୁମେ ଏହି ପଇସା ମୋ ପାଖରେ ରଖିବା ଅପେକ୍ଷା ଡାକଘରେ ନେଇ ରଖିଦିଅ। ସେଠାରେ ନିରାପଦରେ ପଇସା ରହିବ ଏବଂ ତା ଛଡ଼ା ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି।" ବୁଢ଼ୀ ଡାକଘରକୁ ଗଲା। ସେଠାରେ ସେ କ'ଣ କ'ଣ ଦେଖିଲା? କ'ଣ କ'ଣ ଦେଖିଥିବ କୁହ? ମୁଁ ତୁମମାନଙ୍କୁ ଏବେ ଡାକଘର ଦେଖାଉଛି। ଚାଲ, ଡାକଘରେ ବୁଢ଼ୀମା କ'ଣ କ'ଣ ଦେଖିଥିବେ ଆଉ ଆମେ ଡାକଘରକୁ ଗଲେ କ'ଣ କ'ଣ ଦେଖିବା, ଚାଲ ଦେଖିବା। ପ୍ରଥମେ ଏଠାରେ ତୁମ ବହିର 17 ପୃଷ୍ଠାରେ ଦେଖ, ପ୍ରଥମେ ପ୍ରଶ୍ନ ଅଛି, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? କା ଥ୍ରୁ, କାହା ସାହାଯ୍ୟରେ ଏଇ ଚିଠିଟି ଆସି ପହଞ୍ଚିଲା? ନିଶ୍ଚିନ୍ତ ଭାବେ ଆମର କିଏ ଅଛନ୍ତି, ପୋଷ୍ଟ ଅଫିସକୁ ପହଞ୍ଚିଲା। ପୋଷ୍ଟ ଅଫିସରୁ ଆସିଲା ବୁଢ଼ୀ ପାଖକୁ। କିଏ ଆଣିକି ଦେଲେ? ଡାକ ପିଅନ, ଯିଏ ଆମର ବୁଲି ବୁଲି ଚିଠି ବାଣ୍ଟନ୍ତି, ଡାକବାଲା ତାଙ୍କୁ କୁହାଯାଏ। ସେଇ ଆଣିକି ଚିଠିଟି ଦେଇଦେଲେ। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ବୁଢ଼ୀ କ'ଣ କ'ଣ ଡାକଘରେ ଦେଖିଥିବ? ଚାଲ ଆମେ ଦେଖିବା ବୁଲିକି ଏବଂ ଲେଖିବା ପ୍ରଶ୍ନର ଉତ୍ତର। ବୁଢ଼ୀ କ'ଣ ଦେଖିଥିବ? ବୁଢ଼ୀ ଦେଖିଥିବ ଡାକଘରେ କେତେ ଲୋକ ପଇସା ରଖୁଛନ୍ତି, ସେଠାରେ ଚିଠି ବାକ୍ସରେ ପଡ଼ୁଛି, ଚିଠିରୁ ବାକ୍ସ, ପୁଣି ବାକ୍ସରୁ ଚିଠି ଯାଉଛି ଅନ୍ୟ ଜାଗାକୁ। ଏଇସବୁ କାର୍ଯ୍ୟ ବୁଢ଼ୀ ଦେଖିଲା। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଆମ ଟଙ୍କା ନିରାପଦରେ ରହିବ, କେହି ଚୋର ଚୋରି କରିକି ନେବେନି ଏବଂ ଏହି ଟଙ୍କା କ'ଣ ହେବ? ଏହି ଟଙ୍କା ସହିତ ଆମକୁ ସୁଧ ମଧ୍ୟ ମିଳିବ। ତେଣୁକରି ଆମେ ପଇସା ଆମ ଘରେ ରଖିବା ଠାରୁ ଭଲ ଡାକଘରେ ପଇସାକୁ ଜମା କରି ଆସିବା। ଆମେମାନେ ଯିବା ଏବେ ବୁଲି ଡାକଘର। ଦେଖ, ତୁମେମାନେ ଏବେ ଯେଉଁ ଚିତ୍ରଟି ଦେଖୁଛ, ସେ ଚିତ୍ରଟି ଦେଖ ଡାକଘରର। ଡାକଘରର ବାହାରେ ଦେଖ କିପରି ଡାକ ବାକ୍ସଟି ଲଗାଯାଇଛି। ସେଇ ଡାକ ବାକ୍ସରେ କ'ଣ ହୁଏ ଜାଣିଛ? ସେଇ ଡାକ ବାକ୍ସରେ ଯାହା ସବୁ ଚିଠି ଆମେ ଲେଖି ଦେଇଥାଉ ପୋଷ୍ଟ ଅଫିସରେ, ସେସବୁ ପକାଯାଏ। ସେଠାରୁ ଆଉ ଜଣେ ଲୋକ ଆସି ସେ ଚିଠିକୁ ସବୁ କାଢ଼ି ନେଇ ଯାଆନ୍ତି, ଆମର ଯେଉଁଠି ମେନ୍ ମୁଖ୍ୟ ଡାକଘର ଅଛି ସେଠାକୁ ଯାଏ। ତାପରେ ଏହିପରି ଭାବରେ ଆମେ ଯାହା ଚିଠି ଯେଉଁଠିକି ପଠାଇଥାଉ, ସେସବୁ ଯାଇଥାଏ। ତାପରେ ଦେଖ, ଏଠାରେ କିଏ ସବୁ କାମ କରନ୍ତି? ଏଠାରେ ସାଧାରଣତଃ ଛୋଟ ଛୋଟ ଡାକଘରେ ଦୁଇ ଜଣ କର୍ମଚାରୀ ଥାଆନ୍ତି, କିନ୍ତୁ ବଡ଼ ବଡ଼ ଡାକଘରେ ବହୁତ ସାରା ଲୋକ କାମ କରିଥାନ୍ତି। କିଏ କିଏ ସବୁ କାମ କରନ୍ତି, ଆମେମାନେ ଚାଲ ଜାଣିବା। ଛୋଟ ଛୋଟ ଡାକଘର ମାନଙ୍କରେ, ଗାଁ ଗହଳିରେ ଯେଉଁ ଡାକଘର ଥାଏ, ସେଠାରେ ଦୁଇ ଜଣ ଲୋକ ମୁଖ୍ୟତଃ କାର୍ଯ୍ୟ କରିଥାନ୍ତି। ଜଣେ ହେଉଛନ୍ତି ପୋଷ୍ଟ ମାଷ୍ଟର, ଯିଏକି କାଗଜପତ୍ର ଦେଖାଶୁଣା କରନ୍ତି, କେଉଁ ଜାଗାରୁ ଚିଠି ଆସୁଛି, କେଉଁ ଜାଗାକୁ ଚିଠି ପଠାଯାଏ, ଏସବୁର ତଦାରଖ କରନ୍ତି। ଆଉ ଜଣେ ହେଉଛନ୍ତି ପୋଷ୍ଟ ପିଅନ, ଯିଏକି ଗାଁ ଗାଁ ବୁଲି ଚିଠି ବାଣ୍ଟିଥାନ୍ତି। କିନ୍ତୁ ଯଦି ଆମେ ବଡ଼ ବଡ଼ ଡାକଘରକୁ ଯିବା, ସେଠାରେ ଅନେକ କାର୍ଯ୍ୟ ହେଉଥିବାର ଦେଖିପାରିବା। ଯେପରିକି ସେଠାରେ ପଇସା, ଆମେମାନେ ଯାହା ଟଙ୍କା ପଇସା ଘରେ ରଖୁଛେ, ସେସବୁ ଡିପୋଜିଟ୍ କରିବା ପାଇଁ କମ୍ପ୍ୟୁଟର ପାଖରେ ବସି ଅନେକ ସାରା ଲୋକ କାର୍ଯ୍ୟ କରୁଥାନ୍ତି। ସେମାନଙ୍କୁ ଡାକ କର୍ମଚାରୀ ବୋଲି କୁହାଯାଏ ଏବଂ ଜଣେ ପୋଷ୍ଟ ମାଷ୍ଟର ମଧ୍ୟ ଥାଆନ୍ତି, ଯିଏକି ଏସବୁ କାର୍ଯ୍ୟକୁ ତଦାରଖ କରନ୍ତି। ବଡ଼ ବଡ଼ ଡାକଘରେ ମଧ୍ୟ ପୋଷ୍ଟ ପିଅନ ମାନେ ଥାଆନ୍ତି, ଯାହାକୁ ଆମେମାନେ ଡାକବାଲା ନାମରେ ଜାଣିଛେ। ଆଚ୍ଛା, ଆମେ ଯଦି ଡାକଘରକୁ ବୁଲିଯିବା, ସେଠାରେ କେଉଁ କେଉଁ ଜିନିଷ ସବୁ ଦେଖିବା? ଚାଲ ଯିବା, ଆମେ ତାର ଗୋଟେ ଲିଷ୍ଟ ବନେଇବା ସମସ୍ତେ।
ଦେଖ, ବହିରେ ଗୋଟିଏ ଦେଖ ଦେଇଛି କ'ଣ, ଗୋଟେ କୋଠରୀ ଦେଇଛି, କୋଠରୀରେ ପ୍ରଶ୍ନ ଦେଇଛି, ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ଲଫାପା ଆମେ କେତେ ଟଙ୍କା ଦେଇ କିଣିଥାଉ? ଲଫାପା 5 ଟଙ୍କା ଦେଇକି ଆମେ କିଣିଥାଉ। ପୋଷ୍ଟକାର୍ଡ଼କୁ ଆମେ କେତେ ଟଙ୍କା ଦେଇ କିଣିଥାଉ? ପୋଷ୍ଟକାର୍ଡ଼ 50 ପଇସା ଦେଇ କିଣିବା। ଅନ୍ତର୍ଦେଶୀୟ ପତ୍ରର ଦାମ କେତେ ଟଙ୍କା? 2 ଟଙ୍କା 50 ପଇସା। ଆଚ୍ଛା, ଲଫାପାର ରଙ୍ଗ କିପରି ହୋଇଥିବ? ଲଫାପାର ରଙ୍ଗ ଫିକା ହଳଦିଆ। ପୋଷ୍ଟକାର୍ଡ଼ର ରଙ୍ଗ କିପରି? ପୋଷ୍ଟକାର୍ଡ଼ର ରଙ୍ଗ ହଳଦିଆ। ଅନ୍ତର୍ଦେଶୀୟ ପତ୍ରର ରଙ୍ଗ କିପରି? ଅନ୍ତର୍ଦେଶୀୟ ପତ୍ରର ରଙ୍ଗ ନୀଳ। ବ୍ୟବହାର ଦେଖିବା ଏବେ କ'ଣ କ'ଣ, କାର ବ୍ୟବହାର କେଉଁଠି କରାଯାଏ। ଦେଖ, ବହିରେ ଦେଇଛି ପ୍ରଶ୍ନ, ତମେ ସମସ୍ତେ ଏଇ ପ୍ରଶ୍ନର ଉତ୍ତରକୁ ନିଜ ଖାତାରେ କରି ସ୍କୁଲ ଗ୍ରୁପରେ ପଠାଇବ। ଲଫାପାର ବ୍ୟବହାର କେଉଁ କ୍ଷେତ୍ରରେ କରାଯାଏ? ଦେଖ, ଲଫାପାର ମୁଁ ଏବେ ଗୋଟେ ଚିତ୍ର ଦେଉଛି। ଦେଖ, ଏହି ଲଫାପାର ମୂଲ୍ୟ ହେଉଛି 5 ଟଙ୍କା। ଏହାର ରଙ୍ଗ ହେଉଛି ଫିକା ହଳଦିଆ, ମନେ ରଖିବ। ଏହାର ବ୍ୟବହାର କ'ଣ କରାଯାଏ? ଲଫାପା ଭିତରେ ଆମେ ଯାହା ବି ଜିନିଷ ପଠାଇବାର ଅଛି, ତା ଭିତରେ ପୁରାଇ ଦୂର ସ୍ଥାନକୁ ପଠାଯାଇଥାଏ। ପୋଷ୍ଟକାର୍ଡ଼ ଦେଖ, ପୋଷ୍ଟକାର୍ଡ଼ର ମୂଲ୍ୟ ହେଉଛି 50 ପଇସା। ଏହାର ରଙ୍ଗ ହେଉଛି ହଳଦିଆ। ଏହା ଉପରେ ଆମେ ଚିଠି ଲେଖିଥାଉ। ଦେଖ, ଏବେ ଚିତ୍ର ମୁଁ ତୁମକୁ ଦେଖେଇଛି ଯେଉଁ ଚିତ୍ର, ସେଇ ଚିତ୍ରରେ ଦେଖିପାରୁଥିବ ପୋଷ୍ଟକାର୍ଡ଼ରେ ଚିଠି ଲେଖାଯାଏ। ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ହେଉଛି 2 ଟଙ୍କା 50 ପଇସା। ଏହାର ରଙ୍ଗ ହେଉଛି ନୀଳ। ଏହା ଉପରେ ମଧ୍ୟ ଚିଠି ଲେଖାଯାଇଥାଏ। ଆମେମାନେ ଆଜି ଜାଣିଲେ ଲଫାପା, ପୋଷ୍ଟକାର୍ଡ଼ ଆଉ ଅନ୍ତର୍ଦେଶୀୟ ପତ୍ର ବିଷୟରେ। କେଉଁଠି ବ୍ୟବହାର ହୁଏ ଏବଂ କିପରି ବ୍ୟବହାର ହୁଏ, ତା ବିଷୟରେ ମଧ୍ୟ ଆମ୍ଭେମାନେ ଜାଣିଲେ। ଏବେ ଆମେ ଜାଣିବା ଡାକଘରେ କି କି କାମ ହୁଏ। ପ୍ରଶ୍ନ ଦେଇଛି ତୁମମାନଙ୍କୁ ବହିରେ, ଡାକଘରେ କି କି କାମ ହୁଏ। ମୁଁ ଯାହା ଲେଖିଛି ଏବଂ ତୁମେମାନେ ନିଜେ ମଧ୍ୟ ଲେଖିବାକୁ ଜାଣିବାକୁ ଚେଷ୍ଟା କର, ଡାକଘରେ କ'ଣ କ'ଣ କାମ ହୁଏ। ପ୍ରଥମେ ମନେ ରଖ, ଡାକଘରେ ଦୂର ସ୍ଥାନକୁ ଚିଠିପତ୍ର, ପାର୍ସଲ ଏବଂ ମନି ଅର୍ଡ଼ର ପଠାଯାଇଥାଏ। ନମ୍ବର 2ରେ ମନେ ରଖ, ଲଫାପା, ଡାକ ଟିକେଟ, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର ମଧ୍ୟ ଏହି ଡାକଘରେ ବିକ୍ରି କରାଯାଇଥାଏ। ନମ୍ବର 3ରେ ମନେ ରଖ, ଡାକଘରେ ଟଙ୍କା ସଞ୍ଚୟ କରାଯାଏ ଏବଂ ଆମେ ସେଥିରୁ ସୁଧ ପାଉ। ଡାକଘରେ ଟଙ୍କା ପତ୍ର ମଧ୍ୟ ସଞ୍ଚୟ କରି ରଖାଯାଏ। ଏହି ପ୍ରଶ୍ନର ଉତ୍ତରକୁ ବି ମଧ୍ୟ ତୁମ ଖାତାରେ କରି ତୁମ ସ୍କୁଲ ଗ୍ରୁପରେ ପଠେଇବ। ତାପରେ କ'ଣ ପ୍ରଶ୍ନ ଦେଇଛି ଦେଖ। ପ୍ରଶ୍ନ ଦେଇଛି, ଡାକଘରେ କ'ଣ କ'ଣ ମିଳେ ତାଲିକା କର। ଦେଖ, ଡାକଘରେ ଆମମାନଙ୍କୁ କ'ଣ କ'ଣ ମିଳେ, ଛଅଟି ଗାର ଦେଇଛି। ପ୍ରଥମ ଗାରରେ 1 ନମ୍ବରରେ ଲେଖିବ ପୋଷ୍ଟ କାର୍ଡ଼ ମିଳେ, 2 ନମ୍ବରରେ ଲେଖିବ ଡାକ ଟିକେଟ୍ ମିଳେ, 3 ନମ୍ବରରେ ଲେଖିବ ଲଫାପା ମିଳେ। ଦେଖ, ପୋଷ୍ଟ କାର୍ଡ଼ର ଚିତ୍ର ମୁଁ ତୁମମାନଙ୍କୁ ଦେଖେଇଲି, ଡାକ ଟିକେଟର ଚିତ୍ର ଦେଖେଇଲି, ଲଫାପାର ଚିତ୍ର ଦେଖେଇଲି। ଏବେ ଦେଖ, ମନି ଅର୍ଡ଼ର ଫର୍ମ ବି ମିଳେ। ମନି ଅର୍ଡ଼ର ଫର୍ମ ବି ତୁମେ ଦେଖ। ଅନ୍ତର୍ଦେଶୀୟ ପତ୍ର ବି ମିଳେ, ଡିପୋଜିଟ୍ ଫର୍ମ ବି ମିଳେ। ଆମମାନଙ୍କୁ ଡାକଘରେ ଏଇସବୁ ଜିନିଷ ମିଳିଥାଏ। ଆଜି ଆମେମାନେ ଡାକଘର ବିଷୟରେ ଏତିକି ଜାଣିଲେ, ଚେମା ବୋଉର ଗୋଟିଏ ଗପ ଜାଣିଲେ ଏବଂ ଡାକଘରେ କ'ଣ ସବୁ କାର୍ଯ୍ୟ କିଏ କିଏ କରନ୍ତି ତାଙ୍କ ବିଷୟରେ ଜାଣିଲେ, ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ବିଷୟରେ ଜାଣିଲେ, ଡାକଘରେ କ'ଣ କ'ଣ କାମ ହୁଏ ସେ ବିଷୟରେ ମଧ୍ୟ ଜାଣିଲେ। ଆଜି ଆମେମାନେ ଯାହା ଜାଣିଲେ ଏବଂ ଯେତିକି ପ୍ରଶ୍ନ ଉତ୍ତର ଦିଆଗଲା, ସମସ୍ତେ ଖାତାରେ ଲେଖି ସ୍କୁଲ ଗ୍ରୁପରେ ପଠାଇବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଯେତେବେଳେ ଯାହା ପାଠ ବୁଝି ନ ଆସିବ, ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବ।